ପରୀକ୍ଷାରେ ପାସ୍ କରାଇ ଦେବାକୁ ଟଙ୍କା ମାଗୁଛନ୍ତି ଖୋଦ୍ ପ୍ରଧାନ ଶିକ୍ଷକ ମହୋଦୟ। ଛାତ୍ରଛାତ୍ରୀମାନଙ୍କୁ ପରୀକ୍ଷାରେ କପି ଯୋଗାଇ ଦିଆଯିବ, କିନ୍ତୁ ତା ବଦଳରେ ଦେବାକୁ ପଡ଼ିବ ଟଙ୍କା ବୋଲି କହୁଛନ୍ତି ପ୍ରଧାନ ଶିକ୍ଷକ, ଯାହାର ଅଡିଓ କଲ୍ ଏବେ ଭାଇରାଲ ହେବାରେ ଲାଗିଛି।
ଗୋଟିଏ ଲଙ୍ଗ କ୍ୱେଶ୍ଚନଟା ଏଇ ରୁମକୁ ଯିବ, ଏ ରୁ ଏ ତିନିଟା ରୁମକୁ ତିନିଟା ଲଙ୍ଗ କ୍ୱେଶ୍ଚନ ଯିବ। ତେଣୁ ସେ ପାଇଁ ବି ବ୍ୟସ୍ତ ହେବେନି, ଆପଣଙ୍କ ଭିତରେ ସାର୍କୁଲେଟ କରି କରିବେ, ବୁଝିହେଲା? ବହି ନେଇଗଲା ପରେ ଟିକେ ଦେଖିବେ, ବହିଟାକୁ ଦେଖନ୍ତୁ। ତାପରେ ପରୀକ୍ଷା ପାଇଁ ଦେଖନ୍ତୁ, ପଇସା କଥା ରେକର୍ଡିଂ କେହି କରନ୍ତୁନି ବା କିଛି କରିବେନି। ପଇସା ବର୍ତ୍ତମାନ ସୁଦ୍ଧା ବି ଫାଇନାଲ ହେଇନି ଆମର। କାରଣ କ'ଣ, ଏଇ ପରୀକ୍ଷା ପାଇଁ ଡିଓ ଏବଂ ସିଏ ପଇସା ନେବେ, ଡିଓ ନେବେ ଏବଂ ଆହୁରି ଜଣେ ନେବେ, ମାନେ ବୋର୍ଡ ଅଫିସର, ଏ ବୋର୍ଡ ନୁହେଁ, ଡିଓ ଅଫିସର ତିନି ଜଣ ନେବେ।
ସେ କଥା ପଇସା ପତ୍ର ଟେନସନ୍।
ନା ସାର୍, ଶୁଣନ୍ତୁ, ଆପଣମାନେ ଯାହା 10 ଟଙ୍କା ଦେବେ, ସେ 10 ଟଙ୍କାର ହିସାବ ନେବେ। ଆପଣ ଏଥର 1250 ଟଙ୍କା ଦେଇଥିଲେ, 1250ର ହିସାବ ଦେଇଦେଉଛି, 1000 ଟଙ୍କା ଯାଇଛି। ମୁଁ ପଇସା ଶୁଣନ୍ତୁ ସାର୍, ମୁଁ କହି ଆପଣମାନେ ମନରେ ଟୋଟାଲ ଇଏ ରହିବନି।
ସାର୍, କିଛି ନାହିଁ ସାର୍, ଗାଡ଼ି କିଛି ନାହିଁ।
ଆଉ ଯେଉଁ ରହିଲା 14,000 ଟଙ୍କା ଆମେ ଏକ୍ସଟ୍ରା ଥିଲା, 14,000ରୁ 10,000 ଟଙ୍କା ଦିଆହେଇଛି ସେଣ୍ଟର ପାଇଁ। ଆଉ ଯାହା ରହିଲା ଅନଲାଇନ୍ କାମ ସବୁ ହେଇଛି।
ରାଜ୍ୟ ମୁକ୍ତ ବିଦ୍ୟାଳୟ ପ୍ରତିଷ୍ଠାନରେ ପରୀକ୍ଷାର୍ଥୀଙ୍କୁ କପି ଯୋଗାଇ ଦେବା ତଥା ପାସ୍ କରାଇଦେବା ନେଇ ନିଆଯାଉଛି ମନ ଇଚ୍ଛା ଟଙ୍କା। ଏହିଭଳି ଏକ ଅଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ସୂଚନା ଅନୁଯାୟୀ, ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ବିଜ୍ଞପ୍ତି ନମ୍ବର 756 ଅନୁଯାୟୀ ନିର୍ଦ୍ଧାରିତ ହୋଇଥିବା ପରୀକ୍ଷା କାର୍ଯ୍ୟସୂଚୀ ଅନୁସାରେ ଗତ 22/7/2024 ସୋମବାରଠାରୁ ପରୀକ୍ଷା ଆରମ୍ଭ ହୋଇଯାଇଛି। ଜଳେଶ୍ୱର ବ୍ଲକ ଅଧୀନରେ ଥିବା ଶ୍ରୀ ଚୈତନ୍ୟ ଦେବ ନୋଡାଲ ହାଇସ୍କୁଲ ବାଗପୁଞ୍ଜିରୁ ପ୍ରାୟ 100 ପରୀକ୍ଷାର୍ଥୀ ପରୀକ୍ଷା ଦେବା ନେଇ ପଞ୍ଜୀକୃତ କରିଛନ୍ତି। ହେଲେ ଆଡମିଟ୍ କାର୍ଡ ଦେବା ପାଇଁ ସମସ୍ତ ପରୀକ୍ଷାର୍ଥୀଙ୍କୁ ବିଦ୍ୟାଳୟ ଫୋନ୍ ମାଧ୍ୟମରେ ଡାକି ଖୋଦ୍ ପ୍ରଧାନ ଶିକ୍ଷକ ଅଜୟ କୁମାର ପାତ୍ର ପରୀକ୍ଷାର୍ଥୀଙ୍କଠାରୁ ବହି, ଆଡମିଟ୍ କାର୍ଡ ଏବଂ ପରୀକ୍ଷାରେ ପାସ୍ କରାଇବା ପାଇଁ ଟଙ୍କା ନେଉଥିବାର ଏକ ଅଡିଓ ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ ନେଇ ଏବେ ପରୀକ୍ଷାର୍ଥୀମାନେ ମୁହଁ ଖୋଲିଛନ୍ତି।
କପି ପାଇଁ ପଇସା ବର୍ତ୍ତମାନ ସୁଦ୍ଧା ଡିସିସନ୍ ହେଇନାହିଁ।
ନେବେ ସାର୍।
ନବା ମାନେ ସେ ତ ବାଧ୍ୟ ନେଇତେ, ଆପଣମାନେ ଦେଇତେ ବାଧ୍ୟ, ଆମକୁ ନେଇତେ ବାଧ୍ୟ।
ନା, ନିହାତି। ନା ନାଇଁ, ଆମେ ରେଡ଼ି ସାର୍।
ପଇସା ସେଟା ତିନିଟା ଗଲା, ବୋର୍ଡ ଅଫିସ ଦୁଇଟା, ବିଓ ଅଫିସ ପ୍ଲସ୍ ଯେଉଁ ସ୍କୁଲର ପରୀକ୍ଷା।
ଆପଣ ଖାଲି କେତେ ନେବେ ସେଇଟା ଖାଲି।
ସେଇଟା ଷ୍ଟାଫ ଆଲୋଚନା ହେଇନାହିଁ। ଷ୍ଟାଫ ତ ପରେ, ଯେହେତୁ ଆମର ସେଠିକା କଥା କହିସାରିଲା ପରେ ଯାଇକି ଆମ ଷ୍ଟାଫ ସେଠି ଆମେ କଥାବାର୍ତ୍ତା କରୁ କେତେ କ'ଣ ନେବେ ପୋର ସେଠି ଏକାଥର ନୁହେଁ, ପୋର କ୍ୟାଣ୍ଡିଡେଟ୍।
ହେଲା, ତାପରେ ଆମେ ଆମକୁ ସାର୍ ଶୁଣନ୍ତୁ ସାର୍, ଶୁଣନ୍ତୁ ସାର୍, ଆମକୁ ଟିକେ ଆଡ଼ଭାନ୍ସ ଜଣେଇଦେଲେ। ଶୁଣନ୍ତୁ ସାର୍, ଆମେ ଆଡ଼ଭାନ୍ସ ସେଇଟା।
ଆମେ ସେଇ ହିସାବରେ ଆମେ ରଖିପାରିବୁ ନା।
ଆପଣ ରଖିଥିବେ 2-3 ଭିତରେ ରଖିଥିବେ, 2ରୁ 3 ଭିତରେ ରଖିଥିବେ, ତାପରେ ଆପଣଙ୍କୁ କହିଦେବା।
ହଁ, କେତେ? ହଁ, ବାସ୍ ସେଇଟା କହିଲେ ଯେ ଆମେ ବାସ୍ ସେଇଟା।
ଆମେ ବି ଶୁଣିନେଲେ ମନ ସପୋର୍ଟ।
ହଁ, 2ରୁ 3 ଭିତରେ ଆପଣ ରଖିଦେଇଥିବେ, ତାପରେ 2.5 ହଉ ବା 2200 ହଉ ବା 2700 ହଉ, 3 ଉପରକୁ ଯିବନି, ସବୁବେଳେ 3 ତଳେ ରହିବ।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଯେତିକି ହେଲା ଆପଣଙ୍କୁ କହିଦେଲି କିଏ କେଉଁଠି କିଏ କ'ଣ ସିଷ୍ଟମ୍ ଦିଆହେଉଛି। ପରୀକ୍ଷା ଯେଉଁ ସେଣ୍ଟରରେ ହେବ ସେମାନେ ପୋର କ୍ୟାଣ୍ଡିଡେଟ୍ ନେବେ, ସେମାନେ ଡକେଇବେ, ଅମୁକ କରିବେ, ବହୁତ ତାଙ୍କର କାମ ଅଛି, ଆନ୍ସର୍ କରିବେ। ଯେଉଁ ମାଷ୍ଟର ଆନ୍ସର୍ କରିବେ ତାକୁ ତ କିଛି ପଇସା ଦିଆହେବ। ଛଅଟା ସବଜେକ୍ଟର ଛଅଟା ମାଷ୍ଟର, ଏ ପାଞ୍ଚଟା ମାଷ୍ଟରକୁ ଯଦି ସେ ହଜାରେ ହଜାରେ ଟଙ୍କା ନାହାନ୍ତି, 5000 ଟଙ୍କା ସେଠି ପଳେଇଲା। ତାଙ୍କ ସେଣ୍ଟର ନେବେ, ଯେଉଁମାନେ ଡ୍ୟୁଟି କରିବେ ସେମାନେ ଗୋଟେ ଫିଷ୍ଟ ଖାବେ, ଲାଷ୍ଟ ଗେଟ୍ ଟୁଗେଦର ଗୋଟେ ଫିଷ୍ଟ ଖାବେ, ସେଇ ସବୁ ଆମେ ହିସାବ କରିଦେବୁ କେତେ ଟଙ୍କା ଯାଉଛି।
ଏସବୁ ଟଙ୍କା ବିଦ୍ୟାଳୟର ଚପରାଶି ଅବିନାଶ ପଣ୍ଡାଙ୍କ ଆକାଉଣ୍ଟକୁ ଫୋନ୍ପେ ମାଧ୍ୟମରେ ଯାଇଥିବାର ପରୀକ୍ଷାର୍ଥୀ ଓ ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଭାଇରାଲ ହୋଇଥିବା ଅଡିଓରେ ପ୍ରଧାନ ଶିକ୍ଷକ ନେଉଥିବା ଟଙ୍କା କେଉଁ କେଉଁମାନଙ୍କର ଭାଗ ରହିଛି, ସେଥିରେ ସ୍ପଷ୍ଟ ଭାବେ ପ୍ରଧାନ ଶିକ୍ଷକ କହିଛନ୍ତି। ଏବଂ ଆଉ ଗୋଟିଏ ଅଡିଓରେ ପରୀକ୍ଷା ଚାଲିଥିବା ସମୟରେ କିଭଳି ପରୀକ୍ଷାର୍ଥୀମାନଙ୍କୁ କପି ଯୋଗାଇ ଦିଆଯାଉଛି ତାହା ମଧ୍ୟ କହିଛନ୍ତି ଏବଂ ସେ ଅଡିଓ ମଧ୍ୟ ଭାଇରାଲ ହୋଇଛି। ଏସବୁ ଅଡିଓ ଭାଇରାଲ ହେବା ପରେ ପରୀକ୍ଷା ହଲରେ କପି କରିବାକୁ ନ ଦେବାରୁ ପରୀକ୍ଷାର୍ଥୀମାନେ ଗତକାଲି ବାଗପୁଞ୍ଜି ବିଦ୍ୟାଳୟକୁ ଆସି ପ୍ରଧାନ ଶିକ୍ଷକଙ୍କୁ ଘେରିବା ସହିତ ଟଙ୍କା ମାଗିଛନ୍ତି। ତେବେ ଜିଲ୍ଲା ଶିକ୍ଷା ଅଧିକାରୀ ପ୍ରତିଭା ମଞ୍ଜୁର ସେଠାରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଭୋଗରାଇରୁ ମିତାରାଣୀ ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକ୍ନିକ୍ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।